ଦେଖନ୍ତୁ, ବାଲିଯାତ୍ରା ତ କାଲି ଆରମ୍ଭ ହେଉଛି, ଯେଉଁଟା ଆଡ଼ମିନିଷ୍ଟ୍ରେସନ୍ ତ କରୁଛନ୍ତି। 15 ଦେଶରୁ, 15 ବାହାରୁ ଫରେନ୍ ଡେଲିଗେଟ୍ସ ଆସୁଛନ୍ତି, ତାଙ୍କର ବି କେୟାର ନେଉଛନ୍ତି ଆଡ଼ମିନିଷ୍ଟ୍ରେସନ୍। ତା ସାଙ୍ଗରେ ଯେଉଁ ଟୁରିଜମ୍ ଯେତିକି ଯାହା ଡେଭଲପମେଣ୍ଟ ହେଇପାରିବ କଟକରେ, ଯେଉଁ କଟକବାସୀଙ୍କର ଯାହା ଇଚ୍ଛା ଅଛି, ଯାହା ଆଶା ଅଛି, ସେଇ ଆଶା ଆକାଂକ୍ଷାକୁ ନେଇକି ଆସିଥିଲୁ କି କଟକଟା ବି ଗୋଟେ ଭଲ ଡେଷ୍ଟିନେସନ୍ ହେଇପାରିବ ଟୁରିଜମ୍ ପାଇଁ। ଯେମିତି ଭୁବନେଶ୍ୱର ଆଉ ପୁରୀକୁ ଲୋକ ଆସୁଛନ୍ତି, ସେମିତି କଟକକୁ ମଧ୍ୟ ଆସିବେ। ତ ଆଲୋଚନା କଲା ପରେ ଆମେ ପୁଣି ଉପମୁଖ୍ୟମନ୍ତ୍ରୀ ପାଖକୁ ପ୍ରସ୍ତାବଟା ରଖିବୁ କି କଟକର ଡେଭଲପମେଣ୍ଟ ଟୁରିଜମ୍ ଆକାରରେ କରାଯାଉ।
ସଚିବ କ'ଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ଟୁରିଜମ୍ ଡିପାର୍ଟମେଣ୍ଟ ତାଙ୍କର ନିଶ୍ଚୟ ସେମାନେ ଆଇଡେଣ୍ଟିଫାଇ କରିବେ କେଉଁ କେଉଁ ସ୍ପଟ୍ ଇମ୍ପର୍ଟାଣ୍ଟ। ଯେହେତୁ କଟକର ଗୋଟେ ଗୁରୁତ୍ୱ ରହିଛି, ଗୋଟେ ମିଲେନିୟମ୍ 1000 ବର୍ଷର ପୁରୁଣା ସିଲଭର ସିଟି ଅଛି, ୟାର ଗୁରୁତ୍ୱ ବହୁତ ରହିଛି। ତାକୁ ଠିକ୍ ଭାବରେ ଡେଭଲପ୍ କରିବା ପାଇଁ ଆମର ପୁରା ବିଶ୍ୱାସ ଅଛି ସେ ନିଶ୍ଚୟ କରିବେ, ଯେହେତୁ ସେ ନିଜେ ବି 3 ବର୍ଷ କଟକରେ ଥିଲେ, କଟକ ବିଷୟରେ ଜାଣିଛନ୍ତି। ଇଭେନ୍ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବି କହିଛନ୍ତି କଟକଟା ଗୋଟେ ସ୍ମାର୍ଟ ସିଟି ହିସାବରେ ଡେଭଲପ୍ କରାହେବ। ତ କଟକ, ଭୁବନେଶ୍ୱର, ପୁରୀଟା ଯେଉଁ ଡେଭଲପମେଣ୍ଟଟା ସିମଲେସଲି କେମିତି ହେବ, ଟ୍ୱିନ୍ ସିଟିଟା ଠିକ୍ ଭାବରେ ଡେଭଲପ୍ ହେଇପାରିବ, ତା ପାଇଁ ଆମର ସବୁ ଦାବି ରହିଛି। ଆଣ୍ଡ ଆମେ ଯେତିକି ଯାହା ହେଇପାରିବ, ଆମର ପୁରା କୋଅର୍ଡିନେସନ୍, ପୁରା ଫୋକସ୍ ରହିବ କି ଏମିତି କଟକର ଡେଭଲପମେଣ୍ଟ ହେବ।
କେତେ କଣ୍ଟ୍ରି ଆସୁଛନ୍ତି ଆଉ ବିଶେଷ ଆକର୍ଷଣ ଏଥର କ'ଣ ରହୁଛି?
ବାଲିଯାତ୍ରାରେ ଏଥରକ ବହୁତ ହି ଆକର୍ଷଣୀୟ କାର୍ଯ୍ୟକ୍ରମ କରାହେଇଛି। 15 ଡେଲିଗେଟ୍ ଆସୁଛନ୍ତି। ଆପଣ ଯଦି ଦେଖିବେ, ବିମଷ୍ଟେକ୍ ଭଳି ଯେଉଁ ସାଉଥ୍ ଏସିଆନ୍ କଣ୍ଟ୍ରି, ସେଇଠୁ ପ୍ରତ୍ୟେକ କଣ୍ଟ୍ରିରୁ ଗୋଟେ ଗୋଟେ ଡେଲିଗେଟ୍ ଆସୁଛନ୍ତି। ତା ସାଙ୍ଗରେ ନ୍ୟୁଜିଲାଣ୍ଡରୁ ମଧ୍ୟ ଡେଲିଗେଟ୍ ଆସୁଛନ୍ତି। ତାଙ୍କର ଠିକ୍ ଭାବରେ ରଖିବା, ଆକୋମୋଡେସନ୍ ଦେବା, କଟକର ଟ୍ରେଡର୍ସମାନଙ୍କ ସାଙ୍ଗେ ଆଲୋଚନା, ତାଙ୍କୁ ଷ୍ଟଲ୍ ଯୋଗାଡ଼ କରିବା, ଏସବୁ ଜିନିଷ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି କରାଯାଇଅଛି। ଆମେ ମଧ୍ୟ ବହୁତ ସାରା ସଜେସନ୍ସ ଦେଇଛୁ ସେଇ ଆକାରରେ, ତାକି ତାଙ୍କୁ କାଲି ସେ ଆସିଯିବେ, ଆସିଲା ପରେ ତାଙ୍କୁ ରଖିବା ହେଉଛି ସମସ୍ତଙ୍କ କର୍ତ୍ତବ୍ୟ। କେମିତି ରହିବେ ସେମାନେ, ରହିକି କେମିତି ଟ୍ରେଡ୍ ବିଜନେସ୍ ସବୁ ବଢ଼ିପାରିବ।
ସୁରକ୍ଷା ବ୍ୟବସ୍ଥା?
ପୂର୍ବ ଖ୍ରୀଷ୍ଟ ପୂର୍ବରୁ ଯେଉଁ କଷ୍ଟ କରିକି ସମସ୍ତେ ଯାଉଥିଲେ ବାଲି ବଗେରା ବିଜନେସ୍ କରିବା ପାଇଁ, ସେମିତି ଏବେ ସେମାନେ ଆସିକି ଏଇଠି କେମିତି ତାଙ୍କର ବିଜନେସ୍ ବଢ଼ିପାରିବ, ଟ୍ରେଡ୍ ବଢ଼ିପାରିବ, ସେଇ ବିଷୟରେ ଆଗାମୀ ଦିନରେ ନିଶ୍ଚୟ ଫୋକସ୍ କରିକି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଲାଗିବ।
କ'ଣ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି ମ୍ୟାଡ଼ାମ୍ ଏଥର?
ଦେଖନ୍ତୁ, ସୁରକ୍ଷା ତ ନିଶ୍ଚୟ ତାଙ୍କର ବହୁତ ଭଲ ଭାବରେ କରାଯିବ। କଟକ ଭିତରେ ବି ପୁଲିସ ପ୍ରଶାସନ ସମସ୍ତେ ଲାଗିଛନ୍ତି। ତାଙ୍କର ସେଫ୍ଟି, ତାଙ୍କର ସୁରକ୍ଷା ପାଇଁ ଠିକ୍ ଭାବରେ ଯେମିତି ଦିଆ ହେଇପାରିବ, ସେମାନେ ବୁଲି ପାରିବେ, ବାଲିଯାତ୍ରାଟାକୁ ଏନ୍ଜୟ କରିପାରିବେ। ଯେଉଁ ବୋଇତ ଟାଇପ୍ର ତାଙ୍କର କରାହେଇଛି, ଚାଲିକି ସେଥିରେ ବସିକି ଆସିବେ। ତାଙ୍କୁ ଷ୍ଟଲ୍ ବି ଦିଆହେଇଛି, ଯେଉଁଠି ସେମାନେ ବି ନିଜର କଣ୍ଟ୍ରିକୁ ଶୋକେସ୍ କରିପାରିବେ ଆଉ ଆମର ଷ୍ଟଲ୍ସ ମଧ୍ୟ ବୁଲିପାରିବେ। ଆଡ଼ମିନିଷ୍ଟ୍ରେସନ୍ ବହୁତ ଭଲ ଭାବରେ ଏଟାକୁ ଅର୍ଗାନାଇଜ୍ କରୁଛି ସମସ୍ତଙ୍କୁ ନେଇକି। ତା ସାଙ୍ଗରେ ତାଙ୍କୁ ଆଟ୍ରାକ୍ଟ କରିକି ଆଗାମୀ ଦିନରେ ମଧ୍ୟ ତାଙ୍କ ସାଙ୍ଗରେ ଯେଉଁ ଟ୍ରେଡ୍ କେମିତି କଣ୍ଟିନ୍ୟୁ କରିପାରିବ, ବ୍ୟବସାୟୀମାନେ କେମିତି ଉପକୃତ ହେଇପାରିବେ, ତାଙ୍କ ସାଙ୍ଗରେ ଲିଙ୍କେଜ୍ କରିକି ଯେଉଁ ବାଲିଯାତ୍ରା ଯେଉଁ ଦୀର୍ଘ ଖ୍ରୀଷ୍ଟ ପୂର୍ବରୁ ଯେଉଁ ଆରମ୍ଭ କରାହେଇଥିଲା ଆଉ ସେମାନେ ବାଲିକୁ ଯାଉଥିଲେ, ବିଭିନ୍ନ ବିଭିନ୍ନ ସାଉଥ୍ ଏସିଆନ୍ କଣ୍ଟ୍ରିଜକୁ ଯାଉଥିଲେ ଯେଉଁ ଟ୍ରେଡ୍ ପାଇଁ, ତ ଏବେ ବି ସେଇ ଲିଙ୍କେଜଟା କରାଯାଇପାରିବ ଆଣ୍ଡ ସେମାନଙ୍କର ବ୍ୟବସାୟୀମାନେ ବି ଗୋଟେ ଷ୍ଟ୍ରଙ୍ଗ ହେଇପାରିବେ ଆଣ୍ଡ ତାଙ୍କର ରୋଜଗାର ମଧ୍ୟ ବଢ଼ିପାରିବ। ତା ପାଇଁ ସେଇ ଦିଗରେ ଭାବିବାର ଦାୟିତ୍ୱ ଅଛି ସମସ୍ତଙ୍କର। ଆସିଲା ପରେ ତାଙ୍କୁ ଆକର୍ଷଣ କରିକି, ତାଙ୍କୁ ଧରିକି ରଖିକି ପୁଣି ଆଗାମୀ ବେପାର ଗୁଡ଼ାକ ବଢ଼ିପାରିବ। ଯେଉଁ କୁହାଯାଏ କଟକ ଗୋଟେ କମର୍ସିଆଲ କ୍ୟାପିଟାଲ, ସେଇଟା ଠିକ୍ ଭାବରେ ଆଉଥରେ କମର୍ସିଆଲ କ୍ୟାପିଟାଲ ହିସାବରେ କଟକଟା ଛିଡ଼ା ହେଇପାରିବ।